ହ୍ୟାଲୋ ଡିଅର୍, ନମସ୍କାର। ମୁଁ କେଶବ, ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ରବିନ୍ସଙ୍କର ସଂଜ୍ଞା ବିଷୟରେ ଆଲୋଚନା କରିବା। ରବିନ୍ସଙ୍କ ମତରେ ଅର୍ଥଶାସ୍ତ୍ର ଏକ ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ଅଟେ। ଓକେ, ସେଇ ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ କ'ଣ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ଓକେ, ପ୍ରଫେସର ଲିଓନେଲ ରବିନ୍ସ ତାଙ୍କ ରଚିତ ପୁସ୍ତକ Nature and Significance of Economics। ରବିନ୍ସ ଏକ ପୁସ୍ତକ ରଚନା କରିଥିଲେ। ସେଇ ପୁସ୍ତକର ନାଁ କ'ଣ? Nature and Significance of Economics, ଯାହା କେବେ ଲେଖିଥିଲେ? 1932 ମସିହାରେ ଲେଖିଥିଲେ। ଓକେ, ସେଇ ପୁସ୍ତକରେ କ'ଣ କହୁଛନ୍ତି ଯେ ଅର୍ଥନୀତି ଏକ କ'ଣ ଯେ ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ରୂପେ ବ୍ୟାଖ୍ୟା କରିଛନ୍ତି। ଯେ ସେ ପୁସ୍ତକରେ ଅର୍ଥନୀତିକୁ ଆମର ସ୍ୱଳ୍ପତା ଓ ମନୋନୟନ ବିଜ୍ଞାନ ରୂପେ ମତ ପ୍ରକାଶ କରିଛନ୍ତି ବା ମତ ବ୍ୟକ୍ତ କରିଛନ୍ତି। ତାଙ୍କ ମତରେ କ'ଣ? ତାଙ୍କ ମତରେ ଅସୀମ ଅଭାବ, ଭଲ ଭାବରେ ବୁଝ, ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଥିବା ସୀମିତ ସମ୍ବଳ ମଧ୍ୟରେ ଥିବା ସମ୍ପର୍କକୁ ନେଇ ମାନବର ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଅର୍ଥଶାସ୍ତ୍ର କୁହାଯାଏ। ଆକୁ ଆମେ ଆହୁରି ସହଜରେ ବୁଝିପାରିବା ଯେତେବେଳେ ତା'ର ବୈଶିଷ୍ଟ୍ୟ ଜାଣିବା, ତା ସହଜରେ ବୁଝିପାରିବା। କିନ୍ତୁ ଏଠାରେ କ'ଣ ଅଛି? ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଓ ସୀମିତ ସମ୍ବଳ, ଏମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ନେଇକି ଗୋଟେ ମନୁଷ୍ୟର ଯେଉଁ ଆଚରଣ ସୃଷ୍ଟି କରେ ବା ଆଚରଣ ଦେଖାଦିଏ ବା ମନୁଷ୍ୟ ଯେଉଁ ବିହେଭିଅର, ଗୋଟେ ମାନବିକତାର ଯେଉଁ ବିହେଭିଅର, ସେଇ ବିହେଭିଅରକୁ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଆମର ଅର୍ଥଶାସ୍ତ୍ର କୁହାଯାଏ ବୋଲିକି ରବିନ୍ସ କହିଛନ୍ତି। ଯେ ଆମେ ପ୍ରକୃତରେ ଆମ କ'ଣ ଅଛି? ଆମ ପାଖରେ ଅସୀମ ଅଭାବ ଅଛି ଏବଂ ଆମ ପାଖରେ କ'ଣ ଅଛି? ବହୁତ ସାରା ଅଭାବ ଅଛି ବା ଅସୀମ ଅଭାବ ଅଛି। ସେ ଅସୀମ ଅଭାବକୁ ପୂରଣ କରିବା ପାଇଁ ଆମ ପାଖରେ କ'ଣ ଅଛି? ସୀମିତ ସମ୍ବଳ ମାତ୍ର ଅଛି। ଆମର ସେ ଅଭାବକୁ ପୂରଣ କରିବା କାହା ମାଧ୍ୟମରେ ପୂରଣ କରିବା ନା ସମ୍ବଳ ବା ଅର୍ଥ ମାଧ୍ୟମରେ ହିଁ ତାକୁ ପୂରଣ କରିପାରିବା। ତେଣୁ ଆମ ପାଖରେ ସୀମିତ ସମ୍ବଳ ଅଛି। ସେ ସୀମିତ ସମ୍ବଳକୁ ଆମେ କିପରି ବିକଳ୍ପ ବ୍ୟବହାର କରିପାରିବା ବା ବିଭିନ୍ନ ଉପାୟରେ ତାକୁ ଆମେ ବ୍ୟବହାର କରିପାରିବା, ସେଇ ମନୁଷ୍ୟର ଯେଉଁ ଆଚରଣ, ଯେଉଁ ଗୋଟେ ମନୁଷ୍ୟ ଯେଉଁ ଡିସିସନ୍ ନିଏ, ସେଇ ଅଧ୍ୟୟନକୁ ଆମର ଅଧ୍ୟୟନ କରୁଥିବା ବିଜ୍ଞାନକୁ ଆମର ଅର୍ଥଶାସ୍ତ୍ର କୁହାଯାଏ ବୋଲିକି ରବିନ୍ସ କହିଛନ୍ତି। ଆମେ ଆହୁରି ସହଜରେ ଆକୁ ବୁଝିପାରିବା ଯେତେବେଳେ ବୈଶିଷ୍ଟ୍ୟ ଆମେ ଜାଣିବା, ତାହେଲେ ଆହୁରି ସହଜରେ ବୁଝିପାରିବା। ଚାଲନ୍ତୁ ଆମେ ସେଇ ବୈଶିଷ୍ଟ୍ୟକୁ ଆମେ ଜାଣିବା ଏବଂ ତା'ର ସଂଜ୍ଞା ଆହୁରି ସହଜରେ ବୁଝିପାରିବା। ଓକେ, ପ୍ରଥମ ହେଉଛି କ'ଣ? ଅସୀମ ଅଭାବ। ଦ୍ୱିତୀୟ ହେଉଛି ସୀମିତ ସମ୍ବଳ। ତୃତୀୟ ହେଉଛି ସମ୍ବଳର ବିକଳ୍ପ ବ୍ୟବହାର ଏବଂ ଲାଷ୍ଟ ହେଉଛି କ'ଣ? ଗୁରୁତ୍ୱକ୍ରମୀ ଅଭାବର ଶ୍ରେଣୀ ବିଭାଜନ। କହିଥିଲି ମୁଁ ପୂର୍ବରୁ କ'ଣ, ଯେତେବେଳେ ବୈଶିଷ୍ଟ୍ୟକୁ ଜାଣିବା ଆହୁରି ସହଜରେ ତା'ର ସଂଜ୍ଞାକୁ ଆହୁରି ଡିପଲି ବୁଝିପାରିବା। ତେଣୁ ପ୍ରଥମ ପଏଣ୍ଟ କ'ଣ ହେଉଛି କ'ଣ? ଅସୀମ ଅଭାବ। ଯେ ପ୍ରକୃତରେ ଅସୀମ ଅଭାବ କ'ଣ? ଦ୍ରବ୍ୟର ପାଇବାର ଇଚ୍ଛାକୁ ମୁଖ୍ୟତଃ ଅଭାବ କୁହାଯାଏ। ଆମେ କୌଣସି ଦ୍ରବ୍ୟ ସେବା ପାଇବାର ଇଚ୍ଛା, ଯେଉଁ ଇଚ୍ଛା ବା ଆକାଂକ୍ଷା, ସେଇ ଇଚ୍ଛାକୁ ମୁଖ୍ୟତଃ ଇଚ୍ଛାରୁ କ'ଣ ହେଉଛି ଆମର ଅଭାବ ଦେଖାଦିଏ। ତେଣୁ କୌଣସି ଦ୍ରବ୍ୟ ସେବାର ପାଇବାକୁ ବା ଦ୍ରବ୍ୟର ପାଇବାର ଇଚ୍ଛାକୁ ମୁଁ ଆମର କ'ଣ କୁହାଯିବ? ଅଭାବ କୁହାଯାଏ। ମାନବର ଅଭାବ କ'ଣ? ଅସୀମ ଅଟେ ଏବଂ ଗୋଟିଏ ଅଭାବ ପୂରଣ ହେଲେ ଅନେକ ଅଭାବ ଦେଖାଦିଏ। ଯେ ମନୁଷ୍ୟର ଅଭାବ ଅସୀମ, ଗୋଟିଏ ଅଭାବ ପୂରଣ ହେଲେ ଅନେକ ପରେ ଗୋଟିଏ ପରେ ଗୋଟିଏ ଆମର ଅଭାବ ଦେଖାଦିଏ। ମାନବ ଜୀବନରେ ଏହି ପ୍ରକ୍ରିୟା ଲାଗି ରହିଥାଏ। ଯେ ମନୁଷ୍ୟ ଜୀବନରେ କ'ଣ ଗୋଟିଏ ପରେ ଗୋଟିଏ ଅଭାବ ଆମର ଦେଖାଦିଏ। ତେଣୁ ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ବା ଏହି ପ୍ରୋସେସ୍ ପୁରାପୁରି ଲାଗି ରହିଥାଏ। ଗୋଟିଏ ଅଭାବ ପରିତୃପ୍ତି ସମ୍ଭବ, କିନ୍ତୁ ଆମ ପାଖରେ ଯେଉଁ ଅସୀମ ଅଭାବ ଅଛି, ସେଇ ଅସୀମ ଅଭାବ ଆମେ କ'ଣ ତାକୁ ପୂରଣ କରିପାରିବେ କି ନା? ତ ଅସୀମ ଅଭାବ ଅଛି, ଅସୀମ ଅଭାବ ମଧ୍ୟରୁ ଆମର କେବଳ ନିର୍ଦ୍ଦିଷ୍ଟ ଅଭାବ ହିଁ ତାକୁ ପରିତୃପ୍ତି ସମ୍ଭବ ବା ପରିତୃପ୍ତି କ୍ଷମ। ତେଣୁ ଗୋଟିଏ ଅଭାବ ପରିତୃପ୍ତି ସମ୍ଭବ, କିନ୍ତୁ ମାନବର ସମସ୍ତ ଅଭାବ ଏକା ସାଙ୍ଗେ ପୂରଣ ସମ୍ଭବ ନୁହେଁ। ତ ମନୁଷ୍ୟର ଯେଉଁ ସମସ୍ତ ଅଭାବ ଅଛି, ସେ ସମସ୍ତ ଅଭାବକୁ ଆମେ କ'ଣ ଏକା ସାଙ୍ଗେ ପୂରଣ କରିପାରିବେ କି ନା? ତେଣୁ ଆମ ପାଖରେ କ'ଣ ଅଛି? ସୀମିତ ସମ୍ବଳ ଅଛି, ଅସୀମ ଅଭାବ ଅଛି। ସେ ଅସୀମ ଅଭାବକୁ ଆଧାର କରିକି ଆମେ ସେଇ ନିଜର ଅଭାବ ପୂରଣ କରିବା ପାଇଁ ସବୁବେଳେ ଚେଷ୍ଟିତ ବା ଚେଷ୍ଟା କରାଯାଏ। ତେଣୁ ଆମେ ଗୋଟେ ମନୁଷ୍ୟର ଯେଉଁ ସମସ୍ତ ଅଭାବ କ'ଣ ଏକା ସାଙ୍ଗେ କେବେ ମଧ୍ୟ ପୂରଣ କରିପାରିବା ନାହିଁ। ଏହା ହେଉଛି ଅସୀମ ଅଭାବ। ଅସୀମ ଅଭାବ ମାନେ ମନୁଷ୍ୟର ଅଭାବ ଅସୀମ, ଗୋଟିଏ ପରେ ଗୋଟିଏ ଅଭାବ ଦେଖାଦିଏ। ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ଓକେ, ଦ୍ୱିତୀୟ ହେଉଛି ସୀମିତ ସମ୍ବଳ। ସମ୍ବଳ ବା ଅର୍ଥ ମାଧ୍ୟମରେ ଅଭାବ ପରିତୃପ୍ତି ସମ୍ଭବ ହୁଏ।
ଯେ ଆମେ ଯେଉଁ ଅଭାବ କାହା ମାଧ୍ୟମରେ ପୂରଣ କରିପାରିବା? ଅର୍ଥ ବା ସମ୍ବଳ ମାଧ୍ୟମରେ ପୂରଣ କରିପାରିବା। ସମ୍ବଳର ପରିମାଣ ସୀମିତ, କିନ୍ତୁ ସମ୍ବଳର ପରିମାଣ ବା ଅର୍ଥର ପରିମାଣ କ'ଣ? ସୀମିତ, ସୀମିତ ବା ଅଳ୍ପ। ଏକ୍ଜାମ୍ପଲ୍, ଉଦାହରଣ, ଜଣେ ବ୍ୟକ୍ତିଙ୍କର ଆୟ ସୀମିତ। ମନେକର ଗୋଟେ ବ୍ୟକ୍ତିଙ୍କର ବା ଗୋଟେ ମନୁଷ୍ୟର ଆୟ ସୀମିତ ଅଟେ। ଏହି ସୀମିତ ଆୟରେ ସେ ଅଭାବ ପୂରଣ ପାଇଁ ଚେଷ୍ଟା କରନ୍ତି। ସେ ସୀମିତ ଆୟରେ କ'ଣ କରନ୍ତି? ତା'ର ଅଭାବ ପୂରଣ ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସେହିପରି ସମାଜର ସମ୍ବଳ ମଧ୍ୟ ସୀମିତ। ଯେପରି ଗୋଟେ ବ୍ୟକ୍ତିଙ୍କର ଆୟ ସୀମିତ, ସେ ସୀମିତ ଆୟରେ ନିଜର ଅଭାବ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି, ସେପରି ସମାଜର ମଧ୍ୟ ସମ୍ବଳ ସୀମିତ। ସେହି ସୀମିତ ସମ୍ବଳ ମଧ୍ୟରେ ସମାଜର ମଧ୍ୟ ଯେଉଁ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ସମାଜ ଚେଷ୍ଟା କରିଥାନ୍ତି। ଓକେ, ଯେପରି ମନେକର ଏକ୍ଜାମ୍ପଲ୍ ନେବା, ମନେକର ଗୋଟେ ବ୍ୟକ୍ତିଙ୍କର ଆୟ ହେଉଛି 10,000। ଓକେ, ଗୋଟେ ବ୍ୟକ୍ତିଙ୍କର ଆୟ କ'ଣ? 10,000 ଅଟେ। ସେ 10,000ରେ କ'ଣ କରନ୍ତି? ତା'ର ବହୁତ ସାରା ଅଭାବ ଦେଖାଦିଏ। ହାଉସ୍ ରେଣ୍ଟ, ଘର ଭଡ଼ା ସହିତ ଖାଇବା, ରହିବା, ଯିବା ଆସିବା, ସ୍କୁଲ ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ, ସେଭିଂ ବା ବ୍ୟାଙ୍କରେ ମଧ୍ୟ କିଛି ଜମା କରିଥାନ୍ତି। ବହୁତ ସାରା ଅଭାବ ଅଛି। ହଁ, ଓକେ, ତେଣୁ ବହୁତ ସାରା ଯେଉଁ ଅସୀମ ଅଭାବ ଅଛି, ସେ ଅସୀମ ଅଭାବରେ କିପରି ତା'ର ଅଭାବ ପୂରଣ, ମାତ୍ର ତା ପାଖରେ ସୀମିତ ସମ୍ବଳ ଅଛି। ସେ ସୀମିତ ସମ୍ବଳ କିପରି ତା'ର ଅଭାବ ପୂରଣ କରିପାରିବ, ଗୋଟେ ମନୁଷ୍ୟ ଚେଷ୍ଟା କରନ୍ତି। ସେପରି ସମାଜର ମଧ୍ୟ ସମ୍ବଳ ସୀମିତ। ସେ ସୀମିତ ସମ୍ବଳକୁ ଆଧାର କରିକି ନିଜର ଅଭାବ ପୂରଣ କରିବା ପାଇଁ ଉଭୟ ସମାଜ ହେଉ କି ଗୋଟେ ବ୍ୟକ୍ତି ହେଉ କି ସର୍ବଦା ଚେଷ୍ଟା କରନ୍ତି। ଓକେ, ତୃତୀୟ ହେଉଛି ଆମର ସମ୍ବଳର ବିକଳ୍ପ ବ୍ୟବହାର। ଆମେ ପ୍ରଥମ ପଏଣ୍ଟ ଅସୀମ ଅଭାବ, ସୀମିତ ସମ୍ବଳ। ତୃତୀୟ ହେଉଛି କ'ଣ? ସମ୍ବଳର ବିକଳ୍ପ ବ୍ୟବହାର। ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର ଥାଏ ଯେ ପ୍ରକୃତରେ ଯେଉଁ ଅର୍ଥ ଅଛି ବା ସମ୍ବଳ ଅଛି, ସେ ସମ୍ବଳକୁ ଆମେ କ'ଣ, ସମ୍ବଳର ମଧ୍ୟ ତାକୁ ଆମେ ବିଭିନ୍ନ ଉପାୟରେ ତାକୁ ଆମେ ଖର୍ଚ୍ଚ କରିପାରିବା ବା ତାକୁ ଆମେ ବିନିଯୋଗ କରିପାରିବା। ତେଣୁ ସମ୍ବଳ ଗୁଡ଼ିକର ବିକଳ୍ପ ବ୍ୟବହାର ଥାଏ। ମନେକର ଏକ ବ୍ୟକ୍ତିଙ୍କ ନିକଟରେ ପାଖରେ କେତେ ଟଙ୍କା ଅଛି ନା 100 ଟଙ୍କା ଅଛି। ଓକେ, ଏହି ଟଙ୍କାରେ ସେ ଗୋଟିଏ ପେନ୍ ବା ପୁସ୍ତକ ବା ଚକୋଲେଟ୍ କିଣିପାରିବ। ଗୋଟେ ବ୍ୟକ୍ତି ପାଖରେ କେତେ ଟଙ୍କା ଅଛି? 100 ଟଙ୍କା ଅଛି। ସେ 100 ଟଙ୍କାରେ କ'ଣ କ'ଣ କିଣିପାରିବ? ସେ ପେନ୍ କିଣିପାରିବ ମନେକର। ଓକେ, ସେ ପେନ୍ କିଣିପାରିବ, ପୁସ୍ତକ କିଣିପାରିବ କିମ୍ବା ଚକୋଲେଟ୍ ମଧ୍ୟ କିଣିପାରିବ। ତେଣୁ ସେ 100 ଟଙ୍କାକୁ କ'ଣ ବିଭିନ୍ନ ଉପାୟରେ ସେ ଖର୍ଚ୍ଚ କରିପାରୁଛି। ତେଣୁ ସୀମିତ ଅର୍ଥରେ ବିଭିନ୍ନ ଉପାୟରେ ସେ ଖର୍ଚ୍ଚ କରିପାରନ୍ତି। ଯେଉଁ ସୀମିତ ଅର୍ଥ ଅଛି, ସେ ସୀମିତ ଅର୍ଥକୁ କ'ଣ କରୁଛି ସେ? ତାକୁ ବିଭିନ୍ନ ଉପାୟରେ ତାକୁ ମଧ୍ୟ ଖର୍ଚ୍ଚ, ତାକୁ ଆମେ ବିଭିନ୍ନ ଉପାୟରେ ତାକୁ ଖର୍ଚ୍ଚ କରିପାରୁଛି। ଓକେ, ସେହିପରି ସମାଜର ସମ୍ବଳ ଗୁଡ଼ିକ ମଧ୍ୟ ବିକଳ୍ପ ବ୍ୟବହାର ଥାଏ। ଯେପରି ଗୋଟେ ବ୍ୟକ୍ତି ତା'ର ସୀମିତ ଅର୍ଥ ଅଛି ବା ସୀମିତ ସମ୍ବଳ ଅଛି, ସେ ସୀମିତ ସମ୍ବଳକୁ ଆମର ବିଭିନ୍ନ ଉପାୟରେ ସେ ଖର୍ଚ୍ଚ କରିପାରୁଛି ବା ବିକଳ୍ପ ବ୍ୟବହାରରେ ତାକୁ ବିନିଯୋଗ କରିପାରୁଛି ବା ତାକୁ ପ୍ରୟୋଗ କରିପାରୁଛି। ତେଣୁ ସେପରି ଆମର ସମାଜରେ ମଧ୍ୟ ଏହା ଦେଖାଦିଏ। ଓକେ, ଏବଂ ଲାଷ୍ଟ ହେଉଛି କ'ଣ? ଗୁରୁତ୍ୱ କମି ଅଭାବର ଶ୍ରେଣୀ ବିଭାଜନ। ଆମର କେତେ ଯେଉଁ ଅଭାବ ଅଛି, ସେ ଅଭାବ ଗୁଡ଼ିକ ଆମର ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେପରିକି ମନୁଷ୍ୟର ଅଭାବ ଅସୀମ, କିନ୍ତୁ ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେତେକ ଅଭାବ ଅଧିକ ଜରୁରୀ ବା ଅଧିକ ଜରୁରୀ ଏବଂ କେତେକ ଅଭାବ କମ୍ ଜରୁରୀ ହୋଇଥାଏ। ଯେଉଁ ମନୁଷ୍ୟର ଯେଉଁ ଅଭାବ ଅଛି, ସେ ଅଭାବ ଗୁଡ଼ିକ କ'ଣ ସମାନ ଭାବରେ ଇମ୍ପୋର୍ଟାନ୍ସ ନୁହେଁ। କେତେକ ଅଭାବ ଅଧିକ ଇମ୍ପୋର୍ଟାନ୍ସ ଏବଂ କେତେକ ଅଭାବ କମ୍ ଇମ୍ପୋର୍ଟାନ୍ସ ବା ଅଧିକ ଜରୁରୀ ଏବଂ କେତେକ ଅଭାବ କମ୍ ଜରୁରୀ ହୋଇଥାଏ। ସୀମିତ ସମ୍ବଳ ହେତୁ ଅଧିକ ଜରୁରୀ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରାଯାଏ। ଆମ ପାଖରେ ଯେଉଁ ସୀମିତ ଅର୍ଥ ଅଛି ବା ସୀମିତ ସମ୍ବଳ ଅଛି, ସୀମିତ ସମ୍ବଳ ଥିବା ହେତୁ ଆମେ ଯେଉଁ ଅଭାବ ଗୁଡ଼ିକ ଆମେ ଅଧିକ ଜରୁରୀ ହୋଇଥାଏ, ସେଇ ଅଭାବ ଗୁଡ଼ିକ ଆମେ ପ୍ରଥମେ ପୂରଣ କରିଥାଉ ଏବଂ କମ୍ ଜରୁରୀ ଅଭାବ ଗୁଡ଼ିକ ଆମେ ଭବିଷ୍ୟତ ପାଇଁ ସ୍ଥଗିତ ରଖିଥାଉ। ଓକେ, ଏବଂ ଯେପରି ଗୋଟେ ବ୍ୟକ୍ତି ନିକଟରେ ମନେକର 1000 ଟଙ୍କା ଅଛି। 1000 ଟଙ୍କାରୁ ସେଥିରେ ତାକୁ ଏକ ବହି, ପେନ୍, ଓକେ, ପେନ୍, ପେନସିଲ୍, ତା ସହିତ ମେଡ଼ିସିନ୍ ତାକୁ ଦରକାର। ତେଣୁ ଏଠାର ଅଧିକ ଜରୁରୀ କେଉଁ ଅଭାବ? ମେଡ଼ିସିନ୍। ତେଣୁ ପ୍ରଥମେ ମେଡ଼ିସିନ୍କୁ ପ୍ରଥମେ ପୂରଣ କରେ, ତାପରେ ପେନ୍ ପେନସିଲ୍ କିଣିବା ପାଇଁ ଚେଷ୍ଟା କରନ୍ତି। ବା ଗୋଟେ ବ୍ୟକ୍ତିର ଅଭାବ ଅଛି, ମନେକର ଗୋଟେ ବ୍ୟକ୍ତିର ଅଭାବ ଅଛି ମେଡ଼ିସିନ୍, କ'ଣ ମେଡ଼ିସିନ୍, ତା ସହିତ ଚକୋଲେଟ୍ ଏବଂ ତା ସହିତ ଆମର ଡ୍ରେସ୍ ଏବଂ ତା ସହିତ ସୁ, ଚପଲ ଇତ୍ୟାଦି ଆମର ଅଭାବ ଅଛି।
ତେଣୁ ଏହି ସମସ୍ତ ଅଭାବ ମଧ୍ୟରୁ କେଉଁ ଅଭାବକୁ ପ୍ରଥମେ ପୂରଣ କରିପାରିବ ନା ଆମର ମେଡ଼ିସିନକୁ ଆମର ପ୍ରଥମେ ପୂରଣ କରିପାରିବ, କାରଣ ଏହା ଅଧିକ ଜରୁରୀ ଅଟେ। ଓକେ, ଏବଂ ସେହିପରି ଆମର ନେକ୍ସଟ ଦେଖିବା ଯେ ସେହିପରି ସମାଜରେ ମଧ୍ୟ ପ୍ରଯୁଜ୍ୟ ହୋଇଥାଏ। ଗୋଟେ ବ୍ୟକ୍ତି ଯେପରି ନିଜର ଅଭାବକୁ ଚିହ୍ନଟ କରିକି ଯାହା କେତେ ଅଭାବ, କେଉଁ ଅଭାବ ମୋତେ ଅଧିକ ଜରୁରୀ, କେଉଁ ଅଭାବ କମ୍ ଜରୁରୀ, ତା ଗୋଟେ ଚିହ୍ନଟ କରିଥାଏ, ସେପରି ସମାଜରେ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ଗୋଟିଏ ରାଷ୍ଟ୍ର ନିଷ୍ପତ୍ତି ନିଏ ଯେ ବା ଗୋଟେ ଦେଶ ନିଷ୍ପତ୍ତି ନିଏ ଯେ ରାଷ୍ଟ୍ର ବିତ୍ତରେ କେତେ ପରିମାଣ ପ୍ରତିରକ୍ଷାରେ, ରାଷ୍ଟ୍ରବିତ୍ତ ମାନେ ଏଠାରେ ରାଷ୍ଟ୍ରୀୟ ମାନେ ଦେଶ, ବିତ୍ତ ମାନେ ଆୟ ବ୍ୟୟ। ଓକେ, କେଉଁ କେଉଁ କ୍ଷେତ୍ରରେ କେତେ ଆୟ କରିବ, କେଉଁ କେଉଁ କ୍ଷେତ୍ରରେ କେତେ ବ୍ୟୟ କରିବ, ଗୋଟେ ରାଷ୍ଟ୍ର ବା ଗୋଟେ ଦେଶ ନିଷ୍ପତ୍ତି ନିଏ। ଏବଂ କେତେ ପରିମାଣ ପ୍ରତିରକ୍ଷାରେ, ଯେଉଁ ଆମର ଡିଫେନ୍ସ କ୍ଷେତ୍ରରେ କେତେ ରାଷ୍ଟ୍ର ବା ଗୋଟେ ସରକାର କେତେ ପ୍ରତିରକ୍ଷା କ୍ଷେତ୍ରରେ ଖର୍ଚ୍ଚ କରନ୍ତି ବା ଖର୍ଚ୍ଚ କରିବେ, କେତେ ପରିମାଣ ଆମର ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଏବଂ କେତେ ପରିମାଣ ଆମର ଅସ୍ତ୍ରଶସ୍ତ୍ର ଉତ୍ପାଦନ ଖର୍ଚ୍ଚ ହେବ, ଗୋଟେ ରାଷ୍ଟ୍ର ବା ଗୋଟେ ଦେଶ ନିଷ୍ପତ୍ତି ନିଅନ୍ତି ବା ତା ଯୋଜନା କରନ୍ତି। ଓକେ, ଏବଂ ତେଣୁ ସେହିପରି ଆମର କ'ଣ କରନ୍ତି, ଯେପରି ଗୋଟେ ବ୍ୟକ୍ତି ନିଷ୍ପତ୍ତି ନିଏ ଯେ ମୋତେ ଅଧିକ ଜରୁରୀ, ଏହା ମୋତେ କମ୍ ଜରୁରୀ, ବା ମୁଁ କେଉଁ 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 କେତେ ଟଙ୍କା ଖାଦ୍ୟଶସ୍ୟରେ, କେତେ ସ୍କୁଲରେ, କେତେ ଘର ଭଡ଼ାରେ, କେତେ ବିଭିନ୍ନ ଉପାୟରେ ସେ ଖର୍ଚ୍ଚ କରିବା ପାଇଁ ସେ ଗୋଟେ ପ୍ଲାନିଂ କରନ୍ତି। ସେପରି ଗୋଟେ ଦେଶ ବା ସମାଜ ମଧ୍ୟ ଗୋଟେ କିଛି ପ୍ଲାନିଂ କରନ୍ତି ବା ଯୋଜନା କରନ୍ତି ଯେ ମୁଁ କେଉଁ ଗୋଟେ ଦେଶ କେଉଁ କେଉଁ ଉପାୟରେ ସେ କେତେ କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ କରିବି, ତାହା ମଧ୍ୟ ଗୋଟେ ଦେଶ ନିଷ୍ପତ୍ତି ନିଅନ୍ତି ଏବଂ ତାହା ଗୋଟେ ମଧ୍ୟ ବ୍ୟକ୍ତି ମଧ୍ୟ ଗୋଟେ ନିଷ୍ପତ୍ତି ନିଅନ୍ତି। ଏବଂ ଦେଖିବା ତାର କିଛି ସମାଲୋଚନା ଅଛି। ସେ ସମାଲୋଚନା କ'ଣ? ପ୍ରଥମ ହେଉଛି ମାନବିକତାର ଅଭାବ। ମାନବିକତା ମାନେ ଏଠାରେ କ'ଣ ହେଉଛି, ଗୋଟେ ପ୍ରଥମେ ମନୁଷ୍ୟ କ'ଣ କରନ୍ତି ଯେ ମୋର ବହୁତ ସାରା ତାର ଇଚ୍ଛା, ବହୁତ ସାରା ଇଚ୍ଛା ଅଛି। ପ୍ରଥମ ହେଉଛି ବହୁତ ସାରା ଇଚ୍ଛା, ଇଚ୍ଛାର କ'ଣ ହେଉଛି? ଅଭାବ ଅଛି। ତେଣୁ ସେ ଇଚ୍ଛାରୁ ଆମର ଅସୀମ ଅଭାବ ଦେଖାଦିଏ। ଏବଂ ତାପରେ ସୀମିତ ସମ୍ବଳ ଅଛି, ତାପରେ ଅର୍ଥ ସୀମିତ ଅଛି। ତେଣୁ ଗୋଟେ ଆମର ବିକଳ୍ପ ତାକୁ କିପରି ସେ ବିକଳ୍ପ ମାଧ୍ୟମରେ ଖର୍ଚ୍ଚ କରିବ ବା ତାକୁ ବିକଳ୍ପ ମାଧ୍ୟମରେ ତାକୁ ବ୍ୟବହାର କରିବ, ତା ପାଇଁ ଗୋଟେ ମନୁଷ୍ୟ ଗୋଟେ ଡିସିସନ୍ ବା ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଏବଂ ଶେଷରେ କେଉଁ ଅଭାବ ଅଧିକ ଜରୁରୀ, କେଉଁ ଅଭାବ କମ୍ ଜରୁରୀ, ତାହା ମଧ୍ୟ ଗୋଟେ ଆଇଡେଣ୍ଟିଫାଏ ବା ତାକୁ ଆମେ ଖୋଜିଥାଏ। ଗୋଟେ ମନୁଷ୍ୟ ମୋତେ କେଉଁ କେଉଁ ଅଭାବକୁ ମୁଁ ପ୍ରଥମେ ପୂରଣ କରିବି ଆଉ କେଉଁ କେଉଁ ଅଭାବକୁ ମୋତେ ମୁଁ ଭବିଷ୍ୟତ ପାଇଁ ସ୍ଥଗିତ ରଖିବି, ତାହା ମଧ୍ୟ ଗୋଟେ ମନୁଷ୍ୟ ନିଷ୍ପତ୍ତି ନେବାକୁ ପଡ଼ିଥାଏ। ଯଦି ମନୁଷ୍ୟର ଯଦି ମାନବିକତା ଯଦି ଠିକ୍ ନଥିବ, ବିଚାର ଶକ୍ତି ଠିକ୍ ନଥିବ, ତାହେଲେ କ'ଣ ହେବ? ତାହା ମଧ୍ୟ ଗୋଟେ ମନୁଷ୍ୟ ଭଲ ଭାବରେ ନିଷ୍ପତ୍ତି ନେଇ ନପାରେ। ତେଣୁ ଯଦି ମନୁଷ୍ୟର ଯଦି ମାନବିକତା ଯଦି ଅଭାବ ଦେଖାଯିବ, ତାହେଲେ ଏଇ ରବିନ୍ସଙ୍କର ସଂଜ୍ଞା କାର୍ଯ୍ୟକାରୀ ହେବ ନାହିଁ। ଓକେ, ଆଉ ମଧ୍ୟ କ'ଣ କହୁଛନ୍ତି ନା ଆମର ରବିନ୍ସ ଅଭାବର ସାମାଜିକ ଅଭାବ ପ୍ରଭାବକୁ ବିଚାର ନେଇନାହାନ୍ତି। ସେ କେବଳ ଲକ୍ଷ୍ୟ ପ୍ରତି ଦୃଷ୍ଟି ନ ଦେଇ କେବଳ ମାଧ୍ୟମକୁ ଅଧ୍ୟୟନ କରିଛନ୍ତି ଏବଂ ଅନେକ ଅଭାବ ପରିତୃପ୍ତି ଯୋଗୁଁ ନୁହେଁ, ମାନବ କଲ୍ୟାଣ ଯଦି ହ୍ରାସ ପାଇଥାଏ ବା ଅନେକ ଅଭାବର ପରିତୃପ୍ତି ଯୋଗୁଁ ଯଦି ଆମେ ବହୁତ ସାରା ଅଭାବ ଅଛି, ବାରମ୍ବାର ଯଦି ଆମେ ସେ ଅଭାବକୁ ଆମେ କେବଳ ବା ଅଭାବକୁ ପୂରଣ କରିବା ପାଇଁ ସବୁବେଳେ ଯଦି ବା ସମସ୍ତ ଅଭାବ ଯଦି ଆମେ କେବଳ ପୂରଣ କରିବା, ତାହେଲେ କ'ଣ ହେବ? ଆମର ମାନବ କଲ୍ୟାଣ ମଧ୍ୟ ଆମର ହ୍ରାସ ପାଇବାକୁ ଲାଗିଥାଏ। ତେଣୁ କିନ୍ତୁ ରବିନ୍ସ ଏହି ଚିତ୍ରକୁ ଆଦୌ ଧ୍ୟାନ ଦେଇନାହାନ୍ତି। ଓକେ, ଗୋଟେ ମନୁଷ୍ୟର ମଧ୍ୟ ଗୋଟେ ଯଦି ନିଷ୍ପତ୍ତି ଯଦି ଭଲ ଯଦି ମାନବିକତା ଯଦି ନଥିବ ବା ମାନବିକତାର ଯଦି ଅଭାବ ଦେଖାଯିବ, ତାହେଲେ ଏଇ ରବିନ୍ସଙ୍କର ସଂଜ୍ଞା କାର୍ଯ୍ୟକାରୀ ହେବ ନାହିଁ। ଦ୍ୱିତୀୟ ହେଉଛି ମନୋନୟନ ଉପରେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଯେ ଆମର ରବିନ୍ସ କ'ଣ କହୁଛନ୍ତି, ଆମେ ଚଏସ୍ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି। ବେଶୀ କାହା ଉପରେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ଯେ ଆମର ଅସୀମ ଅଭାବ ଅଛି, ଆମ ସୀମିତ ବା ମୋ ପାଖରେ ବହୁତ ସାରା ଅଭାବ ଅଛି, ମୋ ପାଖରେ ମାତ୍ର କିନ୍ତୁ 100 ଟଙ୍କା ଅଛି, ସେ 100 ଟଙ୍କା ମୁଁ କିପରି ଖର୍ଚ୍ଚ କରିବି ତା ଉପରେ ହିଁ, ବା ମୁଁ କ'ଣ କ'ଣ ଚୁଜ୍ କରିବି ବା କ'ଣ କ'ଣ ମୁଁ ମନୋନୟନ କରିବି, ତା ଉପରେ ଅଧିକ ଫୋକସ୍ କରିଛନ୍ତି। କିନ୍ତୁ ଆଜିକାଲି ଆମର କ'ଣ ହେଉଛି, ଆମର ବେଳେବେଳେ ଏଇ ସ୍ୱଳ୍ପତା ଯୋଗୁଁ ସୃଷ୍ଟି ହୁଏ ନାହିଁ ଯେ ଆମ ପାଖରେ ଅର୍ଥ କମ୍ ଅଛି, ଅର୍ଥ ସୀମିତ ଅଛି, ସୀମିତ ଥିବା ହେତୁ ବା ଅର୍ଥର ସ୍ୱଳ୍ପତା ଅଛି, ସ୍ୱଳ୍ପତା ଥିବା ହିଁ କ'ଣ ଆମର ହେଉଛି ଏଇ ସାରା ଅଭାବ ବା ଚୟନ କରିବାକୁ ପଡ଼ିଥାଏ। କିନ୍ତୁ ଆଜିକାଲି ଏଇ ସ୍ୱଳ୍ପତା ଯୋଗୁଁ ଆମର ଏଇ ସମସ୍ୟା ଦେଖାଯିବ ନାହିଁ। ଆଜିକାଲି ଆମର କ'ଣ ହେଉଛି, ପ୍ରାଚୁର୍ଯ୍ୟ ଯୋଗୁଁ ମଧ୍ୟ ଆମର କେତେକ ଅଭାବ ବା କେତେକ ସମସ୍ୟା ଦେଖାଯାଏ। ଯେପରି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା କ'ଣ କମ୍ ଦେଖାହେଉଛି କି ନା?
ଜନସଂଖ୍ୟା ଅତ୍ୟଧିକ ବୃଦ୍ଧି ହେଲେ ଆମର ବେକାରୀ ସମସ୍ୟା, ରାଷ୍ଟ୍ର ସମସ୍ୟା, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ।